ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡରେ ଭୋଟ ଗଣତି ଶେଷ ହୋଇଛି ଏବଂ ମାତ୍ର କିଛି ସମୟର ଅପେକ୍ଷା, ମହା ଏକ୍ଜିଟ୍ ପୋଲ୍ ଆସିବାକୁ ଯାଉଛି ମହାରାଷ୍ଟ୍ର ଓ ଝାଡ଼ଖଣ୍ଡରେ। ଏବଂ ଆଲୋଚନା କରାଯାଉଛି ବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି, ଝାଡ଼ଖଣ୍ଡରେ କିଏ ଫେରିବ ଶାସନକୁ, ଅର୍ଥାତ୍ ପୁଣି ଥରେ ମେଣ୍ଟ ଶାସନକୁ ଫେରିବ ନା ଏନ୍ଡିଏ ଏଥର ଝାଡ଼ଖଣ୍ଡରେ ନିଜର ଦବଦବା କରିବ ବା ନିଜର କ୍ଷମତାକୁ ଫେରିବ ଏନ୍ଡିଏ। ସେପଟେ ମହାରାଷ୍ଟ୍ରରେ ମହାୟୁତି ନା ମହାବିକାଶ ଆଘାଡ଼ି। ଆଉ କିଛି ସମୟ ଭିତରେ ଏକ୍ଜିଟ୍ ପୋଲ୍ ଆସିବ ଆଉ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ହେବ କି ନାହିଁ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହେବ। ତ ଝାଡ଼ଖଣ୍ଡରେ ଦୁଇଟି ପର୍ଯ୍ୟାୟରେ ହୋଇଛି ମତଦାନ। ଏ ଦୁଇଟି ପର୍ଯ୍ୟାୟରେ କୁହାଯାଉଛି ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ମେଣ୍ଟ ଏବଂ କଂଗ୍ରେସ ମେଣ୍ଟ, ଏ ଦୁଇ ମେଣ୍ଟ ଭିତରେ କଡ଼ା ଟକ୍କର ହୋଇଛି। ସେପଟେ ମହାରାଷ୍ଟ୍ରରେ ଆଜି ଗୋଟିଏ ଦିନରେ ନିର୍ବାଚନ ସରିଛି ବା ଭୋଟ ଗ୍ରହଣ ସରିଛି ଏବଂ ମହାରାଷ୍ଟ୍ରରେ କହୁଛନ୍ତି ବା କୁହାଯାଉଛି, ଚର୍ଚ୍ଚା ହେଉଛି ଯେ ବେଶ ଇଣ୍ଟରେଷ୍ଟିଂ ଭୋଟିଂ ହେଇଛି ଆଜି। ଆଉ ବର୍ତ୍ତମାନ ସମୟରେ ଆଉ କିଛି ସମୟର ଅପେକ୍ଷା, ବୁଥ ବାହୁଡ଼ା ମତ ଆସିବ ବା ଏକ୍ଜିଟ୍ ପୋଲ୍। କିଛି ସମୟ ଭିତରେ ଏକ୍ଜିଟ୍ ପୋଲ୍ ଆସିବାକୁ ଥିବାବେଳେ ତାପରେ ବର୍ତ୍ତମାନ ପୁରା ଦେଶର ନଜର ରହିଛି, କାରଣ ଦୁଇଟି ସେନ୍ସିଟିଭ୍ ଷ୍ଟେଟ୍ କୁହାଯାଏ, ସମ୍ବେଦନଶୀଳ ଷ୍ଟେଟ୍ ଝାଡ଼ଖଣ୍ଡ ଏବଂ ମହାରାଷ୍ଟ୍ର। ମହାରାଷ୍ଟ୍ରରେ କିଏ ଜିତିବ ତାକୁ ନେଇ ଲାଗି ରହିଛି ଚର୍ଚ୍ଚା, କାରଣ ମହାରାଷ୍ଟ୍ରରେ ଗୋଟିଏ ପର୍ଯ୍ୟାୟରେ ଭୋଟ ହେଇଛି ଏବଂ କଡ଼ା ପ୍ରତିଦ୍ୱନ୍ଦିତା ହେଉଛି। ଗୋଟେ ପଟେ କଂଗ୍ରେସ, ଉଦ୍ଧବ ଠାକରେଙ୍କ ଶିବସେନା ଏବଂ ଶରଦ ପାୱାରଙ୍କ ଏନ୍ସିପି ଥିବାବେଳେ ଅନ୍ୟପଟେ ଭାରତୀୟ ଜନତା ପାର୍ଟି, ଏକନାଥ ସିନ୍ଦେଙ୍କ ଶିବସେନା ଏବଂ ଅଜିତ ପାୱାରଙ୍କ ଏନ୍ସିପି ରହିଛି। ଅର୍ଥାତ୍ ଦୁଇ ପଟେ କଡ଼ା ଟକ୍କର ହେଉଛି। ମହାନ ଯୋଦ୍ଧା ଅଛନ୍ତି ରାଜନୈତିକ ମଇଦାନର, ତେଣୁ କୁହାଯାଉଛି କିଏ ଜିତିବ ତାପରେ ରହିଛି ନଜର। କିନ୍ତୁ ଏହା ମଧ୍ୟ କୁହାଯାଉଛି ଯେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ମେଣ୍ଟ ଆଗରେ ରହିଛି, ଯେହେତୁ ପୂର୍ବଥର ପ୍ରଥମେ କ୍ଷମତାକୁ ଆସିଥିଲା ଶିବସେନା ଏବଂ ବିଜେପି, ପରେ ପରେ ତାଙ୍କ ଭିତରେ ମେଳ ହେଲା ନାହିଁ, ଅର୍ଥାତ୍ କିଛି ଭାଗବଣ୍ଟା ଛିଣ୍ଡିଲା ନାହିଁ। ପରେ ଏକନାଥ ସିନ୍ଦେ ହଟି ଆସିଲେ ଶିବସେନାରୁ ଏବଂ ଏକନାଥ ସିନ୍ଦେଙ୍କ ସହିତ ବିଜେପି ପାୱାରରେ ଅଛି ବା ସରକାରରେ ଅଛି। ତେଣୁ ସେଇ ଆଧାରରେ କୁହାଯାଉଛି ଯେ ସହରୀ ଭୋଟ ବିଜେପି ସପକ୍ଷରେ ଯାଇଛି, ତେଣୁ ଏଥର ମଧ୍ୟ ବିଜେପି ବା ଏନ୍ଡିଏ ମେଣ୍ଟ, ଯାହାକୁ କୁହାଯାଉଛି ମହାୟୁତି, ଏଥର ପୁଣି ଥରେ ସରକାରକୁ ଫେରିପାରେ। ସେପଟେ ଝାଡ଼ଖଣ୍ଡରେ କିନ୍ତୁ ଗଣିତ ବିଗିଡ଼ିଛି ଯେ ଯିଏ ଶାସନରେ ଥିଲେ ଜେଏମ୍ଏମ୍ ବା କଂଗ୍ରେସ ମେଣ୍ଟ, ଏ ମେଣ୍ଟ ପୁଣି ଥରେ କ୍ଷମତାକୁ ଫେରିବା କେଉଁଠି ନା କେଉଁଠି ଟିକେ କଷ୍ଟ ହେବ ବୋଲି କୁହାଯାଉଛି, କାରଣ ଭାରତୀୟ ଜନତା ପାର୍ଟି ଫୁଲ୍ ଫ୍ଲୋ ସହିତ ଏଥର ଝାଡ଼ଖଣ୍ଡରେ ଇଲେକ୍ସନ ଲଢ଼ିଛି। ତେବେ ଝାଡ଼ଖଣ୍ଡ ମହାରାଷ୍ଟ୍ର ନିର୍ବାଚନ ସରିଥିବା ବେଳେ ଜନମତ କ'ଣ କହୁଛି, କାହା ସପକ୍ଷରେ ଜନତା ଭୋଟ ଦେଇଛନ୍ତି, ତାହା ମାତ୍ର କିଛି ସମୟ ପରେ ଜଣାପଡ଼ିବ, ଯେତେବେଳେ ଦୁଇ ରାଜ୍ୟର ଏକ୍ଜିଟ୍ ପୋଲ୍ ଆସିବ। ତ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି ଏବଂ ରାଜନୈତିକ ବିଶେଷଜ୍ଞ ମହଲରେ ଚର୍ଚ୍ଚା ଯେ ଦୁଇ ରାଜ୍ୟରେ ଏଥର ଇଣ୍ଟରେଷ୍ଟିଂ ଭୋଟ ହେଇଛି ବା ଅର୍ଥାତ୍ ଦୁଇ ରାଜ୍ୟରେ ବେଶ ରୋଚକ ପର୍ଯ୍ୟାୟରେ ଭୋଟ ହେଇଛି ଏବଂ କେଉଁଠି କିଏ ଜିତୁଛି ତାହା କହିବା ବର୍ତ୍ତମାନ ସମୟରେ ବେଶ କଷ୍ଟକର ବା କାଠିକର। ଝାଡ଼ଖଣ୍ଡ ମହାରାଷ୍ଟ୍ର ନିର୍ବାଚନ ସରିଛି। ବିଜେପି, କଂଗ୍ରେସ ଏବଂ ଅନ୍ୟାନ୍ୟ ଦଳ, ଯେଉଁମାନେ ଆଞ୍ଚଳିକ ଦଳ ଅଛନ୍ତି, ସେମାନେ এই ଦୁଇ ଜାତୀୟ ସ୍ତରୀୟ ଦଳ ସହିତ ମିଶି ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ। ତେବେ ଜନମତ କ'ଣ କହୁଛି ସେ ନେଇ ମଧ୍ୟ ଆମେ ଆପଣଙ୍କ ପାଖରେ ଖବର ପହଞ୍ଚାଇବା ଆଉ କିଛି ସମୟ ପରେ। 6:30 ବା 6:30ରେ ଏକ୍ଜିଟ୍ ପୋଲ୍ ଆସୁଛି। ମହାରାଷ୍ଟ୍ରରେ ଆଜି ଗୋଟିଏ ପର୍ଯ୍ୟାୟରେ ଭୋଟ ଗ୍ରହଣ ହେଇଛି। ଝାଡ଼ଖଣ୍ଡ ମହାରାଷ୍ଟ୍ର ନିର୍ବାଚନ ସରିଥିବା ବେଳେ ଆଉ କିଛି ସମୟ ପରେ ଏକ୍ଜିଟ୍ ପୋଲ୍ ଆସିବ ବା ବୁଥ୍ ବାହୁଡ଼ା ମତ, ତାକୁ ଅପେକ୍ଷା କରିଛନ୍ତି ବର୍ତ୍ତମାନ ରାଜନୀତିରେ ଇଣ୍ଟରେଷ୍ଟ ରଖୁଥିବା ବା ରୁଚି ରଖିଥିବା ଲୋକମାନେ। ମହାରାଷ୍ଟ୍ରରେ କିଏ ଜିତୁଛି ତାହା ଉପରେ ସମସ୍ତଙ୍କ ନଜର ରହିଛି, କାରଣ କୁହାଯାଏ ଯେ ମହାରାଷ୍ଟ୍ରରେ ଯିଏ ଇଲେକ୍ସନ ଜିତେ ବା ନିର୍ବାଚନ ଜିତେ, ମହାରାଷ୍ଟ୍ର ସହିତ ଆଖପାଖ ରାଜ୍ୟ ଯେଭଳି ଭାବେ ସାଉଥ ଇଣ୍ଡିଆରେ ବେଶ ପ୍ରଭାବ ବିସ୍ତାର କରିଥାଏ। ଆଉ ସେପଟେ ଝାଡ଼ଖଣ୍ଡରେ କିଏ ଜିତିବ ତାକୁ ନେଇ ମଧ୍ୟ ନଜର ରହିଛି। ଗୋଟେ ପଟେ ବିଜେପି ସମ୍ପୂର୍ଣ୍ଣ ରୂପେ ଆଶାବାଦୀ ଅଛି ଯେ ଝାଡ଼ଖଣ୍ଡରେ ବିଜେପି ସରକାର କରିବ, କାରଣ ତ ଝାଡ଼ଖଣ୍ଡ ଗଣିତ ଉପରେ ଆସନ୍ତୁ ଟିକେ ନଜର ପକାଇବା। ଝାଡ଼ଖଣ୍ଡରେ ଦୁଇଟି ପର୍ଯ୍ୟାୟରେ ପଡ଼ିଛି ଭୋଟ। ଝାଡ଼ଖଣ୍ଡରେ ଦୁଇଟି ପର୍ଯ୍ୟାୟରେ ଭୋଟ ପଡ଼ିଛି, ମତଦାନ ହୋଇଛି ଦୁଇଟି ପର୍ଯ୍ୟାୟରେ, ଯାହାକୁ ନେଇ ପୂର୍ବରୁ ଚର୍ଚ୍ଚା ହେଉଥିଲା। ପ୍ରଥମ ପର୍ଯ୍ୟାୟରେ ମଧ୍ୟ ବେଶ ଭଲ ମତଦାନ ହୋଇଥିଲା ଏବଂ ଆଜି ମଧ୍ୟ ଭଲ ମତଦାନ ହୋଇଛି। 13 ତାରିଖରେ ପ୍ରଥମ ପର୍ଯ୍ୟାୟ ଭୋଟ ହେଇଥିଲା, 43ଟା ଆସନ ପାଇଁ ମତଦାନ ହୋଇଥିଲା ଏବଂ କୁହାଯାଉଥିଲା 13 ତାରିଖରେ ଯେଉଁ ଭୋଟ ହେଇଥିଲା ସେଥିରେ ବିଜେପି ଆଗରେ ରହିଛି। ଦ୍ୱିତୀୟ ପର୍ଯ୍ୟାୟରେ 38 ଆସନରେ ଭୋଟ ଗ୍ରହଣ ହୋଇଛି। ଝାଡ଼ଖଣ୍ଡରେ ଦୁଇଟି ପର୍ଯ୍ୟାୟରେ ମତଦାନ ହୋଇଥିବା ବେଳେ 13 ତାରିଖରେ ପ୍ରଥମ ପର୍ଯ୍ୟାୟ ମତଦାନ ହୋଇଥିଲା ଏବଂ ଆଜି ଦ୍ୱିତୀୟ ପର୍ଯ୍ୟାୟ ମତଦାନ ହୋଇଛି। ଏବଂ 13 ତାରିଖରେ 43ଟି ଆସନ ପାଇଁ ମତଦାନ ହୋଇଥିବା ବେଳେ ଆଜି ଯାହା ସୂଚନା ଆସି ପହଞ୍ଚିଛି, 38ଟି ଆସନରେ ମତଦାନ ହୋଇଛି। ଏବଂ ଖାସ କରି କିଛି ପୂର୍ବତନ ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ସ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ପରିବାରର କିଛି ବ୍ୟକ୍ତି ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ତେଣୁ କିଏ କେଉଁଠି ଜିତୁଛି ତାହା ଉପରେ ନଜର ରହିଛି।